ଥିବ।
ସେ ଯାହା କହୁଛି ମିଛ ସତ କହୁଛି, ତାକୁ
ସପ୍ତମ ଶ୍ରେଣୀ ଆମେ ଯେତେବେଳେ 90 ଦଶକର ପିଲାମାନେ ଥିଲୁ ବା 2003 ମସିହାର ପିଲାମାନେ ଥିଲୁ, ସେତେବେଳେ ଆମ ପାଖରେ ଭଲ ପ୍ୟାଣ୍ଟ ପିନ୍ଧିବା ପାଇଁ ନଥିଲା। ସମସ୍ତେ ପ୍ରାୟତଃ, ମୁଁ ଏଇଠି ସବୁ ସାର୍ ମାନେ ଅଛନ୍ତି, ଏହା ନିଛକ ସତ ଘଟଣା ଏବଂ ସାର୍ଙ୍କ ପାଖରେ ଅଛି, ଆମ ପାଦରେ ଗଣ୍ଡିଏ ଜୋତା ନଥିଲା। ଏବଂ ବି ମୁଁ ନାଁ ଧରିକି କହୁଛି, ପ୍ରତ୍ୟେକ ପିଲାକୁ ଦେଖିବେ ସମସ୍ତଙ୍କ ପ୍ୟାଣ୍ଟରେ ହୁକ ଟିକେ ନଥିବ, ଗଣ୍ଠି ମାରିକି ଖୋସା ପିନ୍ଧନ୍ତି। ଆଉ ପିଚା ପଟରୁ ପ୍ରାୟତଃ ଦେଖିବେ ସମସ୍ତଙ୍କର ଥାକିଲି ଗୋଟେ ଗୋଟେ ପଡ଼ିଥାଏ। ସେଇ ସମୟରେ ଆମେ ପିଲା, ସେଇ ସମୟରେ ଆମର ସାର୍, ସେଇ ପ୍ରାଥମିକ ଜୀବନ ଆମର ଆରମ୍ଭ ହୋଇଥାଏ। ଆଉ ସେତେବେଳେ ଆମେ ମଧ୍ୟ ଯଦି ଗାଁରେ କୋଉଠିକାର ଭୋଜି ଭାତ ହେଇଛି, ପୁରୀ କି କାକରାଟିଏ ଆମ ଶ୍ରେଣୀର ଥିବା କାଳିଆ ଆପଟ ବେଗରେ ଧରିକି ଆସିଥିବ, ଆମ ସମସ୍ତଙ୍କୁ ଟିକେ ବାଣ୍ଟିକି ଦିଏ। ଆଉ ଆମର ଟିଫିନ ବୋଲି ହୁଏତ ରାତିରେ ତିଆରି ହେଇଥିବା ବାସି ପିଠା, ଆଳୁ ଭଜା, ସମସ୍ତେ ବେଗ ରାନ୍ଧିବ, ସେଇ ଆଳୁ ଭଜା, ସିମ ଭଜା, ଏହା ହଉଛି ଆମ ଛୁଆଙ୍କର ଟିଫିନ ପୁରା। ଆଉ ସେତେବେଳେ ସମସ୍ତେ ଆସନ୍ତି ଆମ ସ୍କୁଲ, ଯେତେବେଳେ ବିକିତେ ଆସନ୍ତି, ସେ କାଠିଆ ଗିସ୍ର 25 ପଇସା ଆଇସ୍କ୍ରିମ, ସୁନପାମ୍ପୁଡ଼ି। ତ ସୁନପାମ୍ପୁଡ଼ି ଖାଇବା ପାଇଁ ପିଲାମାନେ ପଇସା ନଥାନ୍ତି। ସେତେବେଳେ ସେ ନାଥ ସାହି ବୁଢାକୁ ସମସ୍ତେ ନିଜ ବହିରୁ ଚାରି ପାଞ୍ଚ ପୃଷ୍ଠା ଚିରି ଦେଇକି ହାତ ଟିକେ ଦେଖୁଅନ୍ତି। ସିଏ ଆମକୁ ଟିକେ ସୁନପାମ୍ପୁଡ଼ି ଦେଲେ ଆମେ ଧାଇଁକି ପଳେଇ ଆସୁ। ଆଉ ଯୋଉ ମିଥୁନ କିଏ ଆମର ଯେତେବେଳେ ଅଛି ବର୍ତ୍ତମାନ ଆମ ପାଖରେ ସୁଶାନ୍ତ ମହାନ୍ତି, ସିଏ ଆମର ଯେତେବେଳେ ଥିଲେ ଲାଇଫ ମ୍ୟାନ ବା ଜୀବନ୍ତ ମଣିଷ। ହୁଏତ ସେ ଆମେ ମାଛ ନଈ ପାଖକୁ ଯେତେବେଳେ ଯିବେ, ଆମେ ନଈରେ ଯେତେବେଳେ ଝାଡା ବସୁ, ପଥରରେ ଝାଡା ବସିମୁ, ସମସ୍ତଙ୍କ ପ୍ୟାଣ୍ଟରେ ସବୁ ମୁଣ୍ଡରେ ଥିବ ଏବଂ ସେଇ ସମୟ ଭିତରେ ମିଥୁନ ସେଇଠି ଏଇ ନଈ ଭେଡି ଚିଙ୍ଗିଡି ଧରିଥିବ, କଞ୍ଚା ମାଛ ଖାଇବ। ତାକୁ ଛୁଆମାନେ ସବୁ ଡାକନ୍ତି କଞ୍ଚା ଘିଆ। ଆଉ ସେତେବେଳେ ଆମେ ପଇସା ଛାଞ୍ଚୁଣି ତ ନଥିଲା, ଯଦି କୋଉ ଶ୍ରେଣୀର ଛାଞ୍ଚୁଣି ଘିତି ଆଣିଥିବୁ, ଆମ ବଡ ଭାଇମାନେ ଆମକୁ ତ ମାଡ଼ କହିବାର ନାହିଁ। ଆଉ ସେତେବେଳେ ଏଇ ସମୟ ଭିତରେ ଏଇଭଳି ଗତି କରିଛୁ।